ଫିଟନେସ। ଯଦି ଆପଣଙ୍କର ସବୁବେଳେ ମୁଣ୍ଡ ବିନ୍ଧା ହେଉଛି, ତେବେ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଗୋଟେ ମିନିଟରେ ହିଁ ଆପଣଙ୍କ ମୁଣ୍ଡ ବିନ୍ଧା ଗାୟବ ହେଇଯିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ହୋମ୍ ରେମେଡି ବା ଆଜିର ଘରୋଇ ଉପଚାରଟିକୁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ବହୁତ ଲୋକଙ୍କର ମୁଣ୍ଡବିନ୍ଧା ସମସ୍ୟା ଦେଖାଦେଉଛି, ଆଉ ଖରାଦିନେ ଅଧିକ ଖରା ହେଲେ ମଧ୍ୟ ଲୋକଙ୍କ ମୁଣ୍ଡବିନ୍ଧା ହେଇଥାଏ। ବ୍ଲଡ ପ୍ରେସର ଥିଲେ ମୁଣ୍ଡବିନ୍ଧା ହେଇଥାଏ, ଥଣ୍ଡା କାରଣରୁ ମଧ୍ୟ ମୁଣ୍ଡବିନ୍ଧା ହେଇଥାଏ। ବହୁତ ପ୍ରୋବ୍ଲେମ ମୁଣ୍ଡବିନ୍ଧାର ବହୁତ ସାରା ରିଜନ ଥାଏ, ଯେମିତିକି ଆପଣମାନେ ଅଧିକ ଯଦି କମ୍ପ୍ୟୁଟର, ମୋବାଇଲ ଏହିପରି ଭାବରେ ଜିନିଷ ଆପଣ ୟୁଜ୍ କରୁଛନ୍ତି, ଆପଣ ସବୁବେଳେ ଗୋଟେ ସ୍କ୍ରିନ୍ ଆଗରେ ବସୁଛନ୍ତି, ତେବେ ଆପଣଙ୍କ ମୁଣ୍ଡବିନ୍ଧା ହେଇଥାଏ। କିଛି ଲୋକଙ୍କର କ'ଣ ହେଇଥାଏ ନା, ରାତିରେ ଠିକ୍ସେ ନିଦ ହୁଏନି, ଏହି କାରଣରୁ ମଧ୍ୟ ମୁଣ୍ଡବିନ୍ଧା ହେଇଥାଏ। ତେବେ କାରଣ ଯାହା ହେଉନା କାହିଁକି, ଉପଚାର ଆମେ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛୁ। ତେବେ ଯଦି ଆପଣଙ୍କ ମୁଣ୍ଡବିନ୍ଧା ହେଉଛି କିମ୍ବା ଆପଣଙ୍କ ଘରେ କାହାର ମୁଣ୍ଡବିନ୍ଧା ହେଉଛି, ତୁରନ୍ତ ଆପଣମାନେ ଏହି ହୋମ୍ ରେମେଡିକୁ ଟ୍ରାଏ କରିବେ। ଦେଖିବେ 1ରୁ 2 ମିନିଟ୍ ଭିତରେ ଆପଣଙ୍କୁ ଆରାମ ମିଳିବ ଆଉ ମୁଣ୍ଡବିନ୍ଧା ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ। ତେବେ ଏଠାରେ ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏଠାରେ ମୁଁ ନେଇଛି କିଛି ଅଦା, ତାପରେ ମୁଁ ନେଇଛି କିଛି ପାନ ମଧୁରୀ, ତାପରେ ମୁଁ ନେଇଛି ମହୁ, ଆଉ ଏଠାରେ ଅଦାର ଶୁଖିଲା ଗୁଣ୍ଡ, ଯେଉଁଟାକୁ ଆମେ ଶୁଣ୍ଠି ଗୁଣ୍ଡ କହିଥାଉ। ଏହିସବୁ ଜିନିଷର ରହିଛି ଆବଶ୍ୟକତା। ତେବେ ଅଦା ଖାଲି ମୁଁ ଏଠାରେ ଦେଖିବା ପାଇଁ ନେଇଛି, କିନ୍ତୁ ଅଦାର ଏଠାରେ କିଛି ଆବଶ୍ୟକତା ନାହିଁ। ଯଦି ଆମେ ଶୁଣ୍ଠି ନେଉଛେ, ତେବେ ଅଦାର ଆବଶ୍ୟକତା ନାହିଁ। ଆଉ ଯଦି ଆପଣଙ୍କ ପାଇଁ ଶୁଣ୍ଠି ଆଭେଲେବୁଲ୍ ନାହିଁ, ତେବେ ଆପଣମାନେ ଅଦାର ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡସ୍, ସବୁବେଳେ ମୁଣ୍ଡ ବିନ୍ଧା ହେଲେ କ'ଣ ହେଇଥାଏ ନା, ଲୋକମାନେ ପେନ୍ କିଲର ମେଡିସିନ ଖାଇଥାଏ ମୁଣ୍ଡ ବିନ୍ଧା କମାଇବା ପାଇଁ। କିନ୍ତୁ ମୁଣ୍ଡ ବିନ୍ଧା କମାଇବା ପାଇଁ ଯଦି ସବୁବେଳେ ପେନ୍ କିଲର ୟୁଜ୍ କରିବେ, ତେବେ ଏହା ଶରୀର ଉପରେ ସାଇଡ୍ ଇଫେକ୍ଟ ପକାଇଥାଏ। ତେଣୁକରି ଘରୋଇ ଉପଚାର ସାହାଯ୍ୟରେ ଏହାକୁ ଠିକ୍ କରିପାରିବେ। ତ କେମିତି ଏହାର କରିବେ, ମୁଁ ପ୍ରୋସେସ୍ କହି ରଖୁଛି। ପ୍ରଥମେ ମୁଁ ଗୋଟେ ବାଉଲ ନେଲି, ତା ଦେହରେ ଆମେ ନେବା ଶୁଣ୍ଠି ଗୁଣ୍ଡ ଅଧା ଚାମଚ। ଆଉ ଯଦି ଆପଣଙ୍କ ପାଖରେ ଶୁଣ୍ଠି ଗୁଣ୍ଡ ନାହିଁ, ତେବେ ଅଦାକୁ ଆପଣମାନେ ଏହିପରି ଛୋଟ ଖଣ୍ଡ ଅଦା ନିଅନ୍ତୁ ଆଉ ଅଦାକୁ ଭଲକି ଛେଚିକି ଆପଣମାନେ ଏଥିରେ ଆଡ଼୍ କରନ୍ତୁ। ତ ମୁଁ ଏଠାରେ ନେଇ ନେଉଛି ଅଧା ଚାମଚ ଶୁଣ୍ଠି ଗୁଣ୍ଡ। ଆଉ ଫ୍ରେଣ୍ଡସ୍, ଏଇଟା ବହୁତ ହି ଇଫେକ୍ଟିଭ, ଆପଣ ଗୋଟେ ଥର ଟ୍ରାଏ କଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ପାଖାପାଖି ହାଫ୍ ସ୍ପୁନ୍ ହେଇଯାଇଛି। ତ ନେଇଗଲେ ଆମେ ଶୁଣ୍ଠି ଗୁଣ୍ଡ। ତାପରେ ଆମେ ନେବା ଏଠାରେ କିଛି ପାନ ମଧୁରୀ। ତ ଶୁଣ୍ଠି ମୁଁ ଏଥିପାଇଁ ନେଲି, ଶୁଣ୍ଠି ଆପଣଙ୍କ ମୁଣ୍ଡବିନ୍ଧା ସମସ୍ୟାକୁ କମ୍ କରିଥାଏ। ଆପଣଙ୍କର ମାଇଗ୍ରେନ୍ ସମସ୍ୟା ଯଦି ଥାଏ, ଆପଣଙ୍କ ମାଇଗ୍ରେନ୍ ସମସ୍ୟାକୁ ମଧ୍ୟ ଠିକ୍ କରିଥାଏ ଶୁଣ୍ଠି ବା ଅଦାର ଗୁଣ୍ଡ। ତାପରେ ପାନ ମଧୁରୀ। ତ ପାନ ମଧୁରୀ ଆପଣଙ୍କ ମୁଣ୍ଡକୁ ଥଣ୍ଡା ରଖିଥାଏ, ମୁଣ୍ଡ ବିନ୍ଧାକୁ କମ୍ କରିଥାଏ ଆଉ ସମ୍ପୂର୍ଣ୍ଣ ଆପଣ ଶରୀରକୁ ସୁସ୍ଥ ରଖିଥାଏ ପାନ ମଧୁରୀ। ତେଣୁକରି ମୁଁ ଏଠାରେ ପାନ ମଧୁରୀର ୟୁଜ୍ କରୁଛି। ତ ପାନ ମଧୁରୀ ମଧ୍ୟ ଆମେ ଏଠାରେ ନେବା ଅଧା ଚାମଚ। ତ ଅଧା ଚାମଚ ବରାବର ଆପଣ ନିଅନ୍ତୁ ଶୁଣ୍ଠି ଆଉ ପାନ ମଧୁରୀ। ତ ଦୁଇଟି ଜିନିଷକୁ ଆମେ ଭଲସେ ମିକ୍ସ କରି ନେବା। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ପାଣି। ତ ପାଣି ଆମେ କମ୍ ସେ କମ୍ ଅଧା ଗ୍ଲାସ୍ ଏଥିରେ ଆଡ଼୍ କରିବା। ତ ଅଧା ଗ୍ଲାସ୍ ପାଣି ଆଡ଼୍ କରିସାରିବା ପରେ ଆପଣମାନେ ଏଇଟାକୁ ଟିକେ ଗ୍ୟାସ୍ରେ ବସେଇ ନିଅନ୍ତୁ ଆଉ ଟିକେ ଏହାକୁ ଗରମ କରିନିଅନ୍ତୁ। ଗରମ କରିସାରିବା ପରେ ଆପଣମାନେ ଏଥିରେ ମହୁ ଆଡ଼୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଟା ଆପଣଙ୍କୁ ଖାଲି ଏକ୍ଜାମ୍ପଲ୍ ଦେଖାଉଛି, ତ ମୁଁ ଏଟାକୁ ଗରମ କରୁନି। ଆପଣମାନେ କିନ୍ତୁ ଏହାକୁ ଗରମ କରନ୍ତୁ ଏବଂ ଉଷୁମ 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 ହିଁ ଆପଣଙ୍କୁ ଏହି ଉପଚାରଟିକୁ ପିଇବାକୁ ହେବ। ତ ତାପରେ ଆମେ ଏଥିରେ ଆଡ଼୍ କରିବା ମହୁ। ଉଷୁମ କରିସାରିବା ପରେ ଆଉ ବେଶୀ ଫୁଟିବାର ଆବଶ୍ୟକତା ନାହିଁ, ଜଷ୍ଟ ଟିକେ ଆପଣଙ୍କୁ ଉଷୁମ ଦରକାର। ନଖ ଉଷୁମ ହିଁ ଆପଣମାନେ ଏହାକୁ ପିଇବେ। ତ ଦେଖନ୍ତୁ, ମହୁ ମୁଁ ଏତିକି କ୍ୱାଣ୍ଟିଟିର ଆଡ଼୍ କଲି। ତେବେ ପାଣିଟି ଟିକେ ଥଣ୍ଡା ହେବା ପରେ ଆପଣମାନେ ଉଷୁମ ଉଷୁମ ପାଣିରେ ମହୁକୁ ଆଡ଼୍ କରନ୍ତୁ ଆଉ ଏହାକୁ ଭଲସେ ମିକ୍ସ କରିକି ଆପଣମାନେ ଏହାକୁ ଉଷୁମ ଉଷୁମ ପିଇ ନିଅନ୍ତୁ। ଦେଖିବେ, ଏହାକୁ ପିଇବାର କମ୍ ସେ କମ୍ 2ରୁ 3 ମିନିଟ୍ ଭିତରେ ଆପଣଙ୍କୁ ଆରାମ ମିଳିବ, ଆପଣଙ୍କ ମୁଣ୍ଡ ବିନ୍ଧା କୁଆଡ଼େ ଗାୟବ ହେଇଯିବ। ଆଉ ଆପଣଙ୍କ ଏଜ୍ ଯେତେ ବି ହେଇଥାଉ ନା କାହିଁକି, ଆପଣମାନେ ଏହାକୁ ୟୁଜ୍ କରିପାରିବେ। ଏଥିରେ କୌଣସି ସାଇଡ୍ ଇଫେକ୍ଟ ଆସିବନି ଆଉ ଆପଣଙ୍କ ଶରୀରକୁ ସୁସ୍ଥ ରଖିବ ଏହି ଉପଚାରଟି। ଯାହା ବି ଆମେ ଇନଗ୍ରିଡ଼ିଏଣ୍ଟସ୍ ନେଲେ, ଯେମିତିକି ମହୁ ହଉ କିମ୍ବା ଅଦା ବା ଶୁଣ୍ଠି ହଉ କିମ୍ବା ଆପଣଙ୍କର ହଉ ପାନମଧୁରୀ, ସବୁ ଜିନିଷ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାଏ, ଆପଣଙ୍କର ପେଟକୁ ମଧ୍ୟ ଭଲ ରଖିଥାଏ। ତେଣୁକରି ଆପଣମାନେ ବେଫିକର ଏହାକୁ ନେଇପାରିବେ ଆଉ ଆପଣଙ୍କ ମୁଣ୍ଡ ବିନ୍ଧାକୁ କମ୍ କରିପାରିବେ। ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହି ଉପଚାରଟି ଆପଣଙ୍କୁ ରେଗୁଲାର କରିବାର ନାହିଁ। ଯେତେବେଳେ ଆପଣଙ୍କ ମୁଣ୍ଡବିନ୍ଧା ହେଉଛି, ସେହି ସମୟରେ ହିଁ ଆପଣ କରନ୍ତୁ। ମୁଣ୍ଡବିନ୍ଧା ହେବା ପୂର୍ବରୁ ବା ମୁଣ୍ଡବିନ୍ଧା ଯଦି ଅସହ୍ୟ ହେଉଛି, ତେବେ ତୁରନ୍ତ ଆପଣମାନେ ଏହାକୁ ପିଇ ନିଅନ୍ତୁ ଆଉ ସଙ୍ଗେ ସଙ୍ଗେ ଆପଣଙ୍କୁ ଆରାମ ମିଳିବ ବା ଆପଣଙ୍କ ମୁଣ୍ଡବିନ୍ଧା କମିବ।
ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତ ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.